ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାରତୀୟ ଜ୍ଞାନପୀଠ ପୁରସ୍କାର ଏବଂ ଏହାକୁ ପ୍ରାପ୍ତ କରିଥିବା ସାହିତ୍ୟିକମାନଙ୍କ ବିଷୟରେ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ରହିଛି ସେସବୁ। ଜ୍ଞାନପୀଠ ପୁରସ୍କାର ଭାରତର ସର୍ବଶ୍ରେଷ୍ଠ ସମ୍ମାନ। ଏହା 1961 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହା 1965 ମସିହାରେ ପ୍ରଥମ କରି ପ୍ରଦାନ କରାଯାଇଥିଲା। ଏହା ଶିଳ୍ପପତି ଶାନ୍ତି ପ୍ରସାଦ ଜୈନଙ୍କ ଦ୍ୱାରା ପ୍ରଦତ୍ତ। ଏବେ ଦେଖ, ଏହା ପ୍ରଥମେ କିଏ ପ୍ରାପ୍ତ କରିଥିଲେ? ଏହା ସର୍ବପ୍ରଥମେ 1973 ମସିହାରେ ଗୋପୀନାଥ ମହାନ୍ତି ମାଟିମଟାଳ ଉପନ୍ୟାସ ପାଇଁ ପ୍ରାପ୍ତ କରିଥିଲେ। ଦ୍ୱିତୀୟରେ ପାଇଥିଲେ 1986 ମସିହାରେ ସଚ୍ଚିଦାନନ୍ଦ ରାଉତରାୟ ସାମଗ୍ରିକ କୃତି ପାଇଁ। ତୃତୀୟରେ ପାଇଥିଲେ 1993 ମସିହାରେ ସୀତାକାନ୍ତ ମହାପାତ୍ର ସାମଗ୍ରିକ କୃତି ପାଇଁ। ଚତୁର୍ଥରେ ପାଇଥିଲେ 2011 ମସିହାରେ ପ୍ରତିଭା ରାୟ ସାମଗ୍ରିକ କୃତି ପାଇଁ। ଏହି ମାତ୍ର 4 ଜଣ ସାହିତ୍ୟିକ ଯିଏକି ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କରିଛନ୍ତି।